ନାଇଁ, ପ୍ରକୃତରେ ଏଇଟା 4 ମାସ ତଳର ଘଟଣା। 4 ମାସ ପରେ ମଧ୍ୟ ନ୍ୟାୟ ମିଳିଲା। ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ବଡ଼ କଥା। ଆମେ ଜଣଙ୍କର ସେ ଏଫଆଇଆର୍ ଦେଇଥିଲେ, ଆମେ ଭାବୁଥିଲୁ ଜଣେ ଭିକ୍ଟିମାଇଜ୍ ହେଇଛି, କିନ୍ତୁ ବର୍ତ୍ତମାନ ଧୀରେ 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 8-10 ଜଣ ବାହାରିଲେଣି। ତାମାନେ ଏଠି କେତେ ଲୋକ ଭିକ୍ଟିମାଇଜ୍ ହେଇଥିବେ ତା କହିବା ମଧ୍ୟ କଷ୍ଟଦାୟକ କଥା। କାହିଁକି ଯେଉଁ ସାମ୍ବାଦିକଙ୍କ ନାଁରେ ଯିଏ ଏଭଳି କଲା, ସବୁଠୁ ଦୁଃଖଦାୟକ କଥା। ସେ ତ ତାଙ୍କ ମିଡ଼ିଆରୁ ବାହାରି ଯାଇଛି, କିନ୍ତୁ ଏଇଭଳି କାମ ଯଦି କରେ ଲୋକଙ୍କର ବିଶ୍ୱାସ ରହିବ କି? ଏବଂ ଯେଉଁ ପୋଲିସ ତାକୁ ସାହାଯ୍ୟ କଲା, ଏତେ ବାଟ ନେଲା, ସେ ପୋଲିସ ମଧ୍ୟ ଜାଣିବା କଥା ସେ ଚାକିରି କରିଛି, ସରକାର ଚାକିରି କରିଛି, ଆଜି ଏଭଳି କାମ କାହିଁ କଲା? ଏବଂ ସେ କ'ଣ ଏକା କରିଛି? ପୋଲିସ ପ୍ଲସ୍ ସେ ଯେଉଁ ସାମ୍ବାଦିକ ବୋଲି କହୁଥିଲେ, ଯେଉଁମାନେ ଯେଉଁ ମିଡ଼ିଆରେ ଥିଲେ, ସେ ବାହାରିଗଲେ, କିନ୍ତୁ ଲୋକଙ୍କର ବିଶ୍ୱାସ ତୁଟି ଯାଇଛି ଯେ ପ୍ରକୃତରେ ଏଭଳି ଘଟଣା ହେଇପାରେ ବୋଲି। ଆଜି ସେ ବିଶ୍ୱାସକୁ ପୋଲିସ ଡିପାର୍ଟମେଣ୍ଟ ପୁଣି ଫେରାଇ ଆଣିଛି। ସବୁଠାରୁ ବଡ଼ କଥା ହେଉଛି, ନିଜେ ଡିଆଇଜିଙ୍କୁ ଏବଂ ଏସ୍ପିଙ୍କି ମୁଁ ଧନ୍ୟବାଦ ଦେବି, କାହିଁକିନା ସେ ଦୁଇ ଜଣ ନିଜେ ମନିଟରିଂ କଲେ ଯେ ଏ କେସ୍ରେ ଧରାପଡ଼ିବ। ଯେତେବେଳେ ଆମେ ଦେଖା କରିବାକୁ ଯାଇଥିଲୁ, ସେ କହିଥିଲେ ନିଶ୍ଚିତ ଭାବରେ କନଫ୍ଲିକ୍ଟ ଧରାପଡ଼ିବ ଏବଂ ଯିଏ ବି ହେଇଥାଉ ତାଙ୍କୁ ଆମେ ଧରିବୁ। କିନ୍ତୁ ଆଜି ସେମାନେ ଧରିଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟ କଥା କହୁଛି, ଆଜି ଏଇ ଯେଉଁ ଘଟଣା ଘଟିଲା, ଯେଉଁ ଲୋକମାନେ ଭିକ୍ଟିମାଇଜ୍ ହେଲେ ତା ଦେହରୁ ଆଉ ବହୁ ଲୋକ ମଧ୍ୟ ଅଛନ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି ଏଫଆଇଆର୍। ସେ ଡରୁଛନ୍ତି କାଳେ ପୋଲିସ ତାଙ୍କ ନାଁରେ କେସ୍ କରିଦେବ, ତାଙ୍କର ବି ଝିଅ ଜୋଇଁ ପୁଅ ନାତି ଅଛି, କାଳେ ତାଙ୍କ ଫଟୋକୁ ଦେଖେଇକି ପୁଣି ବ୍ଲାକମେଲ୍ କରିବ, ସେଇଥିପାଇଁ ଡରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଏସ୍ପି ଗୋଟେ ନିବେଦନ କରିଛନ୍ତି, ଆପଣଙ୍କ ନାଁ ରହିବ ଲୁକାୟିତ ହେଇକି, ଆପଣ ଏଫଆଇଆର୍ ଦିଅନ୍ତୁ, କିଏ କିଏ ଏଭଳି କରିଛନ୍ତି, କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଧରାଯିବ। ଏବଂ ୟାଠୁ ସବୁଠାରୁ ବଡ଼ କଥା ହେଉଛି ଏ କେସ୍ର ଯେ ଲୋକଙ୍କର ଗୋଟେ ବିଶ୍ୱାସ ଫେରି ଆସିଛି, ଏବଂ ଲୋକଙ୍କର ଏତେ ବଡ଼ ବିଶ୍ୱାସ ଫେରି ଆସିଛି, ଲୋକ ଭାବିଲେ ଯେ ଆଇନ ଅଛି ବୋଲି। ଏବଂ ବଡ଼ କଥା ହେଉଛି, ସେମାନେ ଯେଉଁ ପଲିଟିକାଲ ଲୋକଙ୍କ ସାହାଯ୍ୟରେ କାମ କରୁଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନେବା କଥା। ଆପଣ ଦେଖିବେ, ଯିଏ ଅର୍ଗସର ଥିଲେ ସେ କେତେ ବଡ଼, ତାଙ୍କ ନାଁରେ କେସ୍ ହେଇଯାଇଛି। କେସ୍ ହେଲା ପରେ ମଧ୍ୟ ନିଶ୍ଚିନ୍ତକୋଇଲି ଥାନାରେ ସେ ଜନ୍ମଦିନ ନେଇକି ଗିଫ୍ଟ ଦେଉଛନ୍ତି, ଠିଆ ହେଇକି ଫଟୋ ଛାଡ଼ୁଛନ୍ତି। ଆଉ ଜଣଙ୍କ ନାଁରେ କେସ୍ ହେଲା ପରେ ସେ ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କୁ ନେଇକି ଆପଣଙ୍କର ପ୍ରତିଭା ଭବନରେ ଠିଆ ହେଇକି ଫଟୋ ଉଠାଉଛନ୍ତି। କେତେ ବଡ଼ ସାହସ ଏମାନଙ୍କର! ଏ ସାହସ ନଥିଲେ ଏ କାମ କରିନଥାନ୍ତେ। ସେ ମହିଳା ମଧ୍ୟ ଦୁଃଖିତ, ଗରିବ ସ୍ତ୍ରୀ ଲୋକଟି, କିନ୍ତୁ ବାଧ୍ୟବାଧକରେ ତାକୁ ଏମିତି ବ୍ଲାକମେଲ୍ କରିକି ଆଜି ଏଭଳି କରି ରଖିଛନ୍ତି। ସେଇଥିପାଇଁ ଯେଉଁମାନେ ପଛରେ ଅଛନ୍ତି, ଯେଉଁ ପଲିଟିକାଲ ଲୋକ ନେତାମାନେ ଆଜିରେ ପଛରେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଲୋକ ମଧ୍ୟ, ମାଗାଁ ଲୋକ ଜାଣିବା ଦରକାର ଯେ ଏଭଳି ସେମାନେ ମଧ୍ୟ ତାକୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।